ନିର୍ମୂଳ ଶାସନ ଚଲେଇଛନ୍ତି, ନିର୍ମଳ ଶାସନ ଚଲେଇ ନାହାନ୍ତି। ଯଦି ନିର୍ମଳ ଶାସନ ଚଲେଇଛନ୍ତି, ସଠିକ୍ ଭାବରେ କାମ କରନ୍ତୁ। ସ୍ୱାଇଁ ମହାକାଳେଶ୍ୱର ପ୍ରେସିଡେଣ୍ଟ, ଜଗତସିଂହପୁର ଜଳସେଚନ ଡିପାର୍ଟମେଣ୍ଟ, ଜଗତସିଂହପୁର।
ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି?
ବର୍ତ୍ତମାନ ଆଜ୍ଞା ପ୍ରେସିଡେଣ୍ଟ ଅଛି। ଯେପର୍ଯ୍ୟନ୍ତ ଇଲେକ୍ଟେଡ଼ ବଡ଼ି ନୂଆ ଚାର୍ଜ ନ ହେଇନଥିବ, ଏପର୍ଯ୍ୟନ୍ତ ମୁଁ ଚାର୍ଜରେ ମଧ୍ୟ ଅଛି। ଆମ ପାଣି ପଞ୍ଚାୟତରେ ଇଏ ଅଫିସର ମାନେ ଇଏ ଯାହାକି ଓଡ଼ିଶାକୁ ଖାଇସାରିଲେଣି ଆଜ୍ଞା, ସମ୍ପୂର୍ଣ୍ଣ ଇଲିଗାଲ ଭାବେ ଫଲ୍ସ ବିଲ୍ କରି ଆଜ୍ଞା ଦୁନିଆ ଦୁର୍ନୀତିରେ ଆଜ୍ଞା ଲୁଟ୍ ଅଛନ୍ତି ଏମାନେ। ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କୁ ପ୍ରତାରଣା ଦେଇଛନ୍ତି। ଚାଷୀ ଆଜ୍ଞା ଆସିଲେ ନୋମିନେସନ୍ କରିବାକୁ, ଭିତରେ ମାଫିଆମାନଙ୍କ ଉପରେ ହିଁ ସେମାନଙ୍କୁ ଗଳାଧକ୍କା ଦେଇଛନ୍ତି ପୋଲିସ। ଆଜ୍ଞା, ନୋମିନେସନ୍ ହେଉଛି, ନୋମିନେସନ୍ ପୋଲିସ ମୁତୟନ ହେଉନି, ହେବନି। ଇଏ ପ୍ରଶାସନ କ'ଣ ଚାଲିଛି ଆଜ୍ଞା, ଏତେ ଦୁର୍ବଳ? ତାପରେ ଆଜ୍ଞା ଆଜି ନୋଟିଫିକେସନ୍ ହେଇଛି ଆଜ୍ଞା, ଲଟେରୀ ମାଧ୍ୟମରେ ହେବ, କିନ୍ତୁ ଆଜ୍ଞା ଭୋଟିଂ କରାଯାଉଛି। ଦେଖନ୍ତୁ ଆଜ୍ଞା, ଏଥିରେ ଲେଖାଯାଇଛି ଆଜ୍ଞା। ବାଧ୍ୟ ହେଇକରି କାଲି କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଇଛୁ ଏବଂ ତାପରେ କୋର୍ଟ ଦେଇଯିବୁ ଆଜ୍ଞା। ଆଇନଟା ଭାବୁଛନ୍ତି ଉଠିଗଲା ବୋଧେ। ଲଟେରୀ ପାଇଁ କହିଲେ ଆଜି ଚଞ୍ଚକତା ଭାବେ ଏକ୍ସପର୍ଟ ତାଙ୍କର ଡାକି ଦଳୀୟ ରାଜନୀତି ଆଜ୍ଞା ହେଉଛି ସମ୍ପୂର୍ଣ୍ଣ ଭାବରେ, ଏଥିରେ କିଛି ନାହିଁ। ଚାଷୀଙ୍କର ଆଜ୍ଞା ବିଗତ 2019 ମସିହାରେ କାମ କରିଥିଲେ ଇରିଗେସନ୍ ଡିପାର୍ଟମେଣ୍ଟରେ, ଚାଷୀ ଧାର କରଜ କରି କାମ କରିଥିଲେ, 3,93,000 ଟଙ୍କା ଦିଆଯାଉ ନାହିଁ। ମୁଁ ବାରମ୍ବାର ଆଜ୍ଞା କଲେକ୍ଟରଙ୍କୁ ସୁପାରିଶ କଲି। କଲେକ୍ଟର ମଧ୍ୟ ଆଜ୍ଞା ଚିଠି କରିଛନ୍ତି ଆଜ୍ଞା ଇରିଗେସନ୍ ଡିପାର୍ଟମେଣ୍ଟକୁ ତିନିଥର, "Please irrigation executive engineer, take to necessary action." ଇଏ ବୋଧେ ଗଜମୂର୍ଖ ଇଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆଜି ନିର୍ବାଚନ ହେଉଛି ଆଜ୍ଞା, ଅଫିସିଆଲି ନିୟମରେ ଅଛି କି ଆଜ୍ଞା? କେଉଁ ଗାଇଡ଼ଲାଇନରେ ଲେଖା ଅଛି ଛୁଟି ଦିନେ ଗଭର୍ଣ୍ଣମେଣ୍ଟ ହଲ୍ରେ ଆଜ୍ଞା ନିର୍ବାଚନ କରାଯିବ?
ତ ଆଗରୁ ତ 2 ମାସ ତଳରୁ ନିର୍ବାଚନ ପାଇଁ ବିଜ୍ଞପ୍ତି ଆଜି ଆଜି ପାଇଁ ଯେଉଁ 2 ମାସ ତଳରୁ ବିଜ୍ଞପ୍ତି ଜାରି ହେଇଛି, ଆଜି ହିଁ ନିର୍ବାଚନ ହେବ।
ନିଶ୍ଚିନ୍ତ ଆଜ୍ଞା, 2 ମାସ ପୂର୍ବରୁ ମୁଁ ଏକଦମ ଲେଖିକି ଦେଇଛି।
ତ ଆଜି ତେଣୁ
ଆଜ୍ଞା, ତା ପୂର୍ବରୁ ଆମେ ଲେଖିଛୁ, କଲେକ୍ଟର ଦେଇଛୁ ଏକ୍ଜିକ୍ୟୁଟିଭକୁ ଆଜ୍ଞା, ଛୁଟି ଦିନେ ନିର୍ବାଚନ କରାଯାଏ ନାହିଁ, କେଉଁ ଗାଇଡ଼ଲାଇନ୍ ନାହିଁ, ଆପଣ କେମିତି କରୁଛନ୍ତି? ଏକ୍ଜିକ୍ୟୁଟିଭ କହିଲେ ଆଜ୍ଞା ତାକୁ ପରିବର୍ତ୍ତନ ଆମେ କରିବୁ, କିନ୍ତୁ ଆଜି ପରିବର୍ତ୍ତନ
ଏ ବିଜ୍ଞପ୍ତି ଜାରି କିଏ କରନ୍ତି?
ଏକ୍ଜିକ୍ୟୁଟିଭ କରନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ। କିନ୍ତୁ ସମ୍ବିଧାନ ନିୟମ ନାହିଁ, କୌଣସି ଛୁଟି ଦିନରେ ନିର୍ବାଚନ କରାଯାଏ ନାହିଁ। କିନ୍ତୁ ନୋଟିଫିକେସନ୍ କରିଛନ୍ତି ଆଜ୍ଞା ଯେ ଏଇଟା ଆମେ ଧରମଙ୍ଗଳା ମାଧ୍ୟମରେ କରିବୁ। ଆଜ୍ଞା, ବିଧାନସଭା MP, MLA ଇଲେକ୍ସନଟାକୁ ଆଜ୍ଞା ଧରମଙ୍ଗଳା ମାଧ୍ୟମରେ କରିଦେଉନାହାନ୍ତି? ସରକାର ରାଜସ୍ୱ ରହିଯିବ। ଏତେ ଖର୍ଚ୍ଚ କାହିଁ ସରକାରଙ୍କ ହେବ? ଦେଶ ଦୁର୍ବଳ ହେଉଛି କାହିଁକି? କେବଳ ଏଇଭଳି ଅଫିସରଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ପଲି ମାଇନରରେ ଫଲ୍ସ ବିଲ୍ ଯାଇଛି। ଯେଉଁ ୱାଲ୍ ହେଇଛି ଆମ ଖରତ ମାଇନରରେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେଇଛି। ଯେଉଁ ରଡ଼୍ ପାଇଁ ଥିଲା, ସେ ରଡ଼୍ ଦିଆଯାଇ ନାହିଁ, ସେଥିରେ କଣି ଦିଆଯାଇ ରଡ଼୍ ହେଇଛି। ଦିନ ରାତି 10ଟା ବେଳେ ଆଜ୍ଞା କଂକ୍ରିଟ୍ ହେଇଛି। ତାର ପୁଙ୍ଖାନୁପୁଙ୍ଖ ହେବା ତଦନ୍ତ ଆମେ
ତ ଆପଣ ତ ଯେଉଁ ଅଛନ୍ତି ସେଥିରେ ପ୍ରେସିଡେଣ୍ଟ ଅଛନ୍ତି ତ ଆପଣ ତ ପ୍ରେସିଡେଣ୍ଟ ଅଛନ୍ତି, କେମିତି ରଡ୍ ବା କଣି ଦିଆଗଲା?
ଆଜ୍ଞା? ଆଜ୍ଞା, ଯେତେବେଳେ ପାଣି ପଞ୍ଚାୟତ କାର୍ଯ୍ୟକାଳ ସରିଯିବ, ତା ପୂର୍ବରୁ ସୁପାରିଶ କଲି କଲେକ୍ଟରଙ୍କୁ, ତହସିଲ ଆମ ଇରିଗେସନ୍।
ପରିଚୟଟା କହିବେ।
ଘର ସିଙ୍ଗିପୁର, ଅସିତ କୁମାର ଦାସ। ଯେତେବେଳେ ମହାକାଳେଶ୍ୱର ପାଣି ପଞ୍ଚାୟତ ପାଇଁ ନୋଟିସ୍ ମରାଗଲା, ସେଠି ଦୁଇ ଦଳ ହୋଇକି ସବୁଆଡ଼େ ଇଲେକ୍ସନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏଥିରେ କୌଣସି ଦଳର ଭୂମିକା ନାହିଁ, ସବୁ ଚାଷୀ ଭାଇମାନେ ଏକ ହେଇ କରୁଛନ୍ତି। ଯେତେବେଳେ ଆମର 20ଟା ଷୋଠରୁ 60 ଜଣ ଚାଷୀ ମେମ୍ବର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ 10ଟାରୁ 1 ସମୟ ଭିତରେ, ଆମର ଫେରେଇ ଦିଆଗଲା। କିନ୍ତୁ ଅପର ପକ୍ଷରେ ଯିଏମାନେ ପ୍ରାର୍ଥୀପତ୍ର ଦାଖଲ କଲେ, ତାଙ୍କର ରଖାଗଲା। ତାମାନେ ଏଠି କାହିଁକି ପାତର ଅନ୍ତର କରାଗଲା? ଆମେ ଚାହୁଁଛୁ ଶୃଙ୍ଖଳିତ ଭାବରେ ହଉ, ନିୟମ ଅନୁସାରେ ହଉ, କ୍ୟାମେରା ଆଗରେ ହଉ, ପୋଲିସ ଡିପାର୍ଟମେଣ୍ଟ ଆଗରେ ହଉ, ଏକ୍ଜିକ୍ୟୁଟିଭ ନିଜେ ଆସିକି ବସନ୍ତୁ। ଏକ୍ଜିକ୍ୟୁଟିଭ ଇଲେକ୍ସନରେ ଆସୁନାହାନ୍ତି। ଜଣେ ଦୁଇ ଜଣ ଅଫିସରଙ୍କ ଜରିଆରେ ଆଜ୍ଞା ଏଠି ଇଲେକ୍ସନ ହେଉଛି, ଏକପାଖିଆ ହେଉଛି। ଏଇଟା ସମ୍ବିଧାନ ନିୟମ ବିରୋଧରେ। ଏ ଜିନିଷ ପାଇଁ ସ୍ୱର ଉଠିବ। ଚାଷୀମାନେ କାଲି ଆସିବେ, ଇରିଗେସନ ଅଫିସ ଆଗରେ ଏଠି ଧାରଣା ଦେବେ। ଆମର ସତରେ ଚାଷୀ କି ମିଛରେ ଚାଷୀ, କାଲି ବି ମିଡ଼ିଆ ବନ୍ଧୁମାନେ ଆସି ଏଠି ପରଖନ୍ତୁ, କିଏ ଆଜ୍ଞା ସତ ଚାଷୀ, କିଏ ସତ କହୁଛି, କିଏ ମିଛ କହୁଛି। ସେମାନେ ବି ଆସନ୍ତୁ କାଲି, ଆମେ ବି ଆସିବୁ। ଏଠି କାହା ପ୍ରେସରରେ ଏଠି ଇରିଗେସନ ଅଫିସରେ ନିର୍ବାଚନ କରାଯାଉଅଛି? ଆମର ଯଦି କିଛି ଭୁଲ ଅଛି, ଆମକୁ ଆପଣ ନିୟମ ଅନୁସାରେ କାଟନ୍ତୁ। ପ୍ରାର୍ଥୀପତ୍ର ଫେରେଇବାର ଆପଣଙ୍କର ହକ ନାହିଁ।
ଆଚ୍ଛା, ମୁଁ କହିବାର କଥା ହେଉଛି, ଏ ତ 2 ମାସ ତଳରୁ ବିଜ୍ଞପ୍ତି ଜାରି ହୋଇଥିଲା, ତ 2 ମାସ ଭିତରେ ଆପଣ କେବେ ଅଭିଯୋଗ କରିନଥିଲେ ନା?
ଅଭିଯୋଗ ହେଉଛି ଆଜ୍ଞା, ପ୍ରାର୍ଥୀପତ୍ର ଦାଖଲ ସମୟ ଥିଲା ଆମର ହେଉଛି 2 ତାରିଖ।
ଆଜି ଥିଲା।
2 ତାରିଖ ଦିନ 10ଟାରୁ 1 ଭିତରେ ପ୍ରାର୍ଥୀପତ୍ର ଦାଖଲ ଥିଲା। ଆପଣମାନେ ଦେଖନ୍ତୁ, ଆମେ 10ଟାରୁ 1 ଭିତରେ ପ୍ରାର୍ଥୀପତ୍ର, ସେଇଠି କ୍ୟାମେରା ଲାଗିଛି, ପ୍ରାର୍ଥୀପତ୍ର ଦାଖଲ କରିଛୁ କି ନାହିଁ। ଏମାନେ ଗୋଟେ ମିଛ ଫାର୍ସ ବାହାର କଲେ ଯେ କାହା ପ୍ରେସର ପଡ଼ୁଛି, ଆପଣମାନେ ସେଇଟା ଅନୁମାନ କରିବେ। ମିଛ ଫାର୍ସ ବାହାର କଲେ, କହିଲେ ଦସ୍ତଖତ କଲେନି, କଟିଗଲେ। ଆମ ଲୋକ 60 ଜଣ ଚାଷୀ ଆସିଛନ୍ତି। ଯଦି ଆପଣଙ୍କର ସତ୍ସାହସ ଅଛି, ଯଦି ଆପଣ ସୁଚାରୁ ରୂପେ କରିବାକୁ ଚାହୁଁଛନ୍ତି, ତାହେଲେ ସମୟ ଦିଆଯାଉ, କଲେକ୍ଟର ଆସନ୍ତୁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ, ନିଶ୍ଚିନ୍ତ ଦୋଷୀ କିଏ ଜଣା ପଡ଼ିଯିବ। ମିଡ଼ିଆ ସବୁ ଦେଖୁଛି ଆଜ୍ଞା। ଏତିକି ମୋର ନିବେଦନ, ଆପଣମାନେ ଠିକ୍ ଜିନିଷକୁ ତର୍ଜମା କରନ୍ତୁ, ଆମକୁ ଏତିକି ଅନୁରୋଧ ଆଜ୍ଞା।
ସବୁ ଚାଷୀମାନଙ୍କର, ଏଠି କୌଣସି ନେତାମାନଙ୍କର ସମ୍ପର୍କ ନାହିଁ, କିନ୍ତୁ ଏଠି ସବୁ ନେତାମାନେ ଆଜ୍ଞା, ଏଠି ଦେଖନ୍ତୁ କେଉଁ ଚାଷୀ ଆସିଛନ୍ତି, କିଏ ଆସିଛନ୍ତି।
ସାର୍, ଆପଣଙ୍କ ପରିଚୟ ଆଉ କହିବେ।
କଲି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
ଆଜି ଯେଉଁ ଇରିଗେସନ୍ ଅଫିସରେ ଆମ ଜଗତସିଂହପୁରରେ ଆଜି ଯେଉଁ ନିର୍ବାଚନ ପାଇଁ ସମସ୍ତେ ଆସିଥିଲେ, ଆପଣଙ୍କ ଛଅଟି ପଞ୍ଚାୟତର କେଉଁ କେଉଁ ପଞ୍ଚାୟତ ଆସିଥିଲେ ଆଉ କ'ଣ ନିର୍ବାଚନ ହେଲା? ଉତ୍ତେଜନା ଦେଖିବାକୁ ମଧ୍ୟ ମିଳିଥିଲା ବହୁତ।
ଆମର ଆଜିକା ଡେଟ୍ରେ ମହାକାଳେଶ୍ୱର ପାଣି ପଞ୍ଚାୟତ 39ରେ ଛଅ ଗୋଟି ପଞ୍ଚାୟତକୁ ନେଇକି ଗଠିତ। ଯଥାକ୍ରମେ ଆମର ଓଡ଼ିଶା, ପଲ୍ଲୀ, ଶାଳଜଙ୍ଗ, ଗରାମ, ଅଲ, କାଦୁଅପଡ଼ା।
ତ ଆଜି କ'ଣ ଯେଉଁ ଥିଲା, ଆଜି ଯେଉଁ ନିର୍ବାଚନ ଥିଲା, କେମିତି କ'ଣ ହେଲା?
ଆଜି ସୋଠ କମିଟିର ନିର୍ବାଚନ ଥିଲା। କିଛି ମେମ୍ବର ଆସିକରି ରବିବାର କାହିଁକି ହେଉଛି ବୋଲି, ଯେହେତୁ ଏଇଟା 2 ମାସ ପୂର୍ବରୁ ବିଜ୍ଞପ୍ତି ଜାରି ହେଇଥିଲା, ସେଇଟା ସେ ପୂର୍ବରୁ ଆସିକି ନିର୍ବାହୀ ଯନ୍ତ୍ରୀକି ସେଇଟା ତାକୁ ନୋଟିସ୍ ଆକାରରେ ମାଗିବା କଥା ଯେ କି ଆଜି ଆସିକି କହିଲେ ସେଇଟା କିଛି ପ୍ରଯୁଜ୍ୟ ହେବ ନାହିଁ।
ତ ଆଗରୁ ସେମାନେ ମାଗିନଥିଲେ?
ନାଇଁ।
ତ ଆଜି ଆସି ଉତ୍ତେଜନା ସୃଷ୍ଟି କରିଥିଲେ। ତ କେମିତି ସ୍ୱାଭାବିକ ହେଲା? ଏଠି ପୋଲିସ ମୁତୟନ ଥିଲେ କି ନାହିଁ ଆଉ ଆମର ଯେଉଁ ଇରିଗେସନର କର୍ମଚାରୀମାନେ ଥିଲେ କି?
କର୍ମଚାରୀ ସବୁ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ବି ସହଯୋଗ କରିଛନ୍ତି।
ତ ଆଜି
ସେମାନେ ଯେଉଁ ଅଭିଯୋଗ କରୁଥିଲେ ସେଇଟା ଭିତ୍ତିହୀନ, ଇଲିଗାଲ।
ତ ଆଜି କାହା
ସେମାନେ ବି ତାଙ୍କୁ ସରକାରୀ କର୍ମଚାରୀ ଆମର ଇରିଗେସନ ଡିପାର୍ଟମେଣ୍ଟ କହିଲେ, ଯାହା ତୁମେ ଲିଖିତ ଆକାରରେ ଦେବା କଥା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଅନ୍ତୁ।
ତ ଆଜି କାହା
ନିର୍ବାଚନ ଶାନ୍ତିଶୃଙ୍ଖଳା କରିବାକୁ ଦିଅନ୍ତୁ।
ଆଜ୍ଞା, ଏଇ ନିର୍ବାଚନଟି କାହା ନେତୃତ୍ୱରେ ହେଇଥିଲା?
ଚାଷୀ ଭାଇମାନଙ୍କ ପାଇଁ ନେତୃତ୍ୱରେ।
କେତେ ଚାଷୀ ଭାଇ ଥିଲେ?
ଆଜି ଥିଲା 21ଟା 16 ମେମ୍ବର।
କେତେ?
60 ଜଣ।
60 ଜଣ। 60 ଜଣଙ୍କୁ ନେଇ ନିର୍ବାଚନ ହେଇଥିଲା।